ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା।
ରିମୋଟ୍ ଭୋଟିଂ ମେସିନ୍ ଆଣିଲେ ନିର୍ବାଚନ ଆୟୋଗ। ପ୍ରବାସୀ ମତଦାତାଙ୍କ ପାଇଁ ଖୁସି ଖବର। ଏଣିକି ପ୍ରବାସୀ ମତଦାତାଙ୍କୁ ମତଦାନ ପାଇଁ ନିଜ ରାଜ୍ୟକୁ ଫେରିବା ଆଉ ଆବଶ୍ୟକ ପଡ଼ିବ ନାହିଁ। ସେମାନେ ସେଠାରୁ ହିଁ ମତଦାନ ସାବ୍ୟସ୍ତ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ସୋସିଆଲ ମିଡିଆ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ପ୍ଲାଟଫର୍ମର ନିଷ୍ପତ୍ତି ବିରୋଧରେ ୟୁଜର୍ସ କରିପାରିବେ ଅଭିଯୋଗ। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏକ କମିଟି ଗଠନ କରିବେ। ପରବର୍ତ୍ତୀ ଖବର, ୟୁଜିସି ନିଟ୍ 2023 ପରୀକ୍ଷା ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଯେଉଁମାନେ ଉକ୍ତ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ୟୁଜିସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। 2023 ଫେବୃଆରୀ 21ରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଜାନୁଆରୀ 14 ପରେ ମୋଦି ସରକାର କରିବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଆସନ୍ତା ଜାନୁଆରୀ 14 ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଦଳ ବଦଳ କରିପାରନ୍ତି। ଆଗାମୀ ବଜେଟ୍ ଅଧିବେଶନ ମଧ୍ୟରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବାକୁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, 4ରେ ସାଧାରଣ ବୀମା କର୍ମଚାରୀଙ୍କ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ସାଧାରଣ ବୀମା କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଆସନ୍ତା 4 ତାରିଖରେ ଏକ ଦିବସୀୟ ବନ୍ଦ ଡାକରା ଦିଆଯାଇଛି। ଏନେଇ ମଞ୍ଚ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓସିଏସ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶିତ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ 2022 ପରୀକ୍ଷା ପାଇଁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ବିଭାଗରେ ଖାଲି ଥିବା 683ଟି ପଦ ପାଇଁ ଉକ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଆଶାୟୀ ପରୀକ୍ଷାର୍ଥୀ ଜାନୁଆରୀ 17ରୁ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହା ଫେବୃଆରୀ 16 ତାରିଖ ଯାଏଁ ଚାଲିବ। ପ୍ରିଲିମିନାରୀ ଏବଂ ମେନ୍ ଭଳି ଦୁଇଟି ପର୍ଯ୍ୟାୟରେ ଏହାର ପରୀକ୍ଷା ହେବ। ଓପିଏସ୍ସି ୱେବସାଇଟ୍ opsc.gov.inକୁ ଲଗ୍ଇନ୍ କରି ଏ ବାବଦରେ ସବିଶେଷ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର 36ଟି ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଜାପାନ, ଜର୍ମାନ ଢାଞ୍ଚାରେ ନିର୍ମାଣ କରାଯିବ ଓଡ଼ିଶାର ରେଳ ଷ୍ଟେସନ। ଆଗାମୀ ଦିନରେ ବାଲେଶ୍ୱର, ବାରିପଦା, ରାଇରଙ୍ଗପୁର, ବେତନଟୀ, କେନ୍ଦୁଝର, ବଡ଼ବିଲ, ଭଦ୍ରକ, କଟକ, ଯାଜପୁର ରୋଡ଼, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ରୋଡ଼, ବାଲୁଗାଁ, ଜଳେଶ୍ୱର, କୋରାପୁଟ, ଜୟପୁର, ବ୍ରହ୍ମପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ତାଳଚେର, ଅନୁଗୁଳ, ତାଳଚେର ରୋଡ଼, ଢେଙ୍କାନାଳ, ରେଢ଼ାଖୋଲ, ରାଉରକେଲା, ଝାରସୁଗୁଡ଼ା, ଝାରସୁଗୁଡ଼ା ରୋଡ଼, ସମ୍ବଲପୁର, ସମ୍ବଲପୁର ସିଟି, ବଲାଙ୍ଗୀର, ବରଗଡ଼ ରୋଡ଼, ଟିଟିଲାଗଡ଼, କଣ୍ଟାବାଞ୍ଝି, କେସିଙ୍ଗା, ବ୍ରଜରାଜନଗର ଓ ଭବାନୀପାଟଣା ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରାଯିବ। ଏନେଇ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଣ୍ଡିଆ ସଂଗ୍ରହ ନିମନ୍ତେ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ପାଇଲା। ରାଜ୍ୟରେ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣର ସମୟସୀମାକୁ 2023 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ପୂର୍ବରୁ ଉକ୍ତ ଅବଧି 31 ଡିସେମ୍ବର 2022 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ଅଧିକ ସଂଖ୍ୟକ ମାଣ୍ଡିଆ ଚାଷୀ ନୂତନ ଭାବେ ନିଜ ନାମ ପଞ୍ଜୀକରଣ ପାଇଁ ଆସୁଥିବା ଲକ୍ଷ୍ୟ କରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏମ୍ ପାସ୍ ଜରିଆରେ ଅନଲାଇନ୍ ଚାଷୀ ପଞ୍ଜୀକରଣ ସମୟସୀମାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ପୋଷ୍ଟ ଅଫିସରେ ବଢ଼ିବ ସୁଧହାର। ଆସିଗଲା ଖୁସି ଖବର। କେନ୍ଦ୍ରର ନୂଆ ନିୟମ ଅନୁଯାୟୀ ଏବେ ପୋଷ୍ଟ ଅଫିସରେ ଟଙ୍କା ରଖିଲେ ଅଧିକ ସୁଧ ମିଳିବ। ଜାନୁଆରୀ 1ରୁ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର ବୃଦ୍ଧି ପାଇବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା ଓ ଏନ୍ଏସ୍ସିରେ ସୁଧହାର ବଢ଼ିବ। ସୂଚନା ଅନୁସାରେ ଜାନୁଆରୀ 1ରୁ ସିନିୟର ସିଟିଜେନ୍ ସେଭିଂସ୍ ସ୍କିମ୍ ସୁଧହାର 7.6 ପ୍ରତିଶତରୁ 8 ପ୍ରତିଶତକୁ ବଢ଼ିବ। ସେହିପରି ମନ୍ଥଲି ଇନକମ୍ ସେଭିଂସ୍ ସ୍କିମ୍ ସୁଧହାର 6.7ରୁ 7.1 ପ୍ରତିଶତକୁ ଏବଂ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ସୁଧହାର 6.8ରୁ 7 ପ୍ରତିଶତକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପଞ୍ଚମ ଦିନରେ ପହଞ୍ଚିଲା ଏକ୍ସ କ୍ୟାଡର ଶିକ୍ଷକଙ୍କ ବିକ୍ଷୋଭ। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ ଶୁକ୍ରବାର ପଞ୍ଚମ ଦିନରେ ପହଞ୍ଚିଛି। ହଜାର ହଜାର ଶିକ୍ଷକ ଲୋୟର ପିଏମ୍ଜି ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ର୍ୟାଲି ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶିକ୍ଷକ ମହାସଂଘର ଏକ ପ୍ରତିନିଧି ଦଳ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପାଢ଼ୀଙ୍କ ସହ ଆଲୋଚନା କରିଥିଲେ ହେଁ କୌଣସି ନିର୍ଯାସ ବାହାରି ନଥିଲା, ଯାହାଫଳରେ କି ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘର ରାଜ୍ୟ ସଭାପତି ଶରତ ଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିଶମ କେନ୍ଦ୍ରରେ ଖାଲି ପଡ଼ିଛି 956ଟି ପଦ। ରାଜ୍ୟରେ ଥିବା ବିଭିନ୍ନ ଅଗ୍ନିଶମ କେନ୍ଦ୍ରରେ ମଞ୍ଜୁରପ୍ରାପ୍ତ ପଦ ମଧ୍ୟରୁ 956ଟି ଖାଲି ପଡ଼ିଛି। ସେଥିମଧ୍ୟରୁ ସହକାରୀ କେନ୍ଦ୍ରାଧିକାରୀ ଓ ଆଗ୍ନିକ ପଦରେ ଅଧିକ ଖାଲି ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଖାଲି ପଡ଼ିଥିବା ପଦ ପାଇଁ ବିହିତ ପଦକ୍ଷେପ ନିଆଯାଉଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ପିଜି ପାଠ୍ୟକ୍ରମ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ିହେଲା ଆଉ ଏକ ନୂତନ ଅଧ୍ୟାୟ। ଏନେଇ ବିଧିବଦ୍ଧ ଭାବେ ଶୁକ୍ରବାର ପିଜି ପାଠ୍ୟକ୍ରମ ଖୋଲିବା ସହ ପିଜି ଆଇଏମ୍ଇଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ଇଗ୍ନୋର ମାଗଣା ସ୍ନାତକ ଶିକ୍ଷା। ଚଳିତ ବର୍ଷ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ନାମଲେଖା ଦେୟ ଓ ପୁନଃ ପଞ୍ଜୀକରଣ ଦେୟ ଛାଡ଼ କରାଯାଇଛି। ତେବେ ଛାତ୍ରଛାତ୍ରୀ ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ସୂତ୍ରରୁ ରିହାତିର ସୁବିଧା ପାଉଥିଲେ ସେମାନେ ଇଗ୍ନୋ ତରଫରୁ ଉକ୍ତ ସୁବିଧା ପାଇପାରିବେ ନାହିଁ। ଯଦି ସମ୍ପୃକ୍ତ ଛାତ୍ରଛାତ୍ରୀ ଚାହିଁବେ ଇଗ୍ନୋରୁ ଏହି ସୁବିଧା ପାଇବାକୁ, ତେବେ ତାଙ୍କୁ ଅନ୍ୟ ଶିକ୍ଷାନୁଷ୍ଠାନରୁ ପାଉଥିବା ରିହାତି ସୁବିଧାକୁ ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ଇଗ୍ନୋରେ ସ୍ନାତକ, ସ୍ନାତକୋତ୍ତର ଏବଂ ବିଭିନ୍ନ ସାର୍ଟିଫିକେଟ୍ କୋର୍ସରେ ନାମଲେଖା ଚାଲିଛି ଏବଂ ଏହାର ନାମଲେଖା ଅବଧି ଜାନୁଆରୀ 31 ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ଛାତ୍ରଛାତ୍ରୀ ଇଗ୍ନୋର ୱେବସାଇଟ୍କୁ ଲଗ୍ଇନ୍ କରି ସବିଶେଷ ତଥ୍ୟ ଜାଣିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷକ ପ୍ରଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ 120ଟି ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମୋଦନ ପ୍ରଦାନ କରିଛି। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଡିସେମ୍ବର 12 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଡିସେମ୍ବର 20 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ଜାନୁଆରୀ 19ରେ ଶେଷ ହେବ। ବିଜ୍ଞପ୍ତି ସମ୍ପର୍କିତ ସବିଶେଷ ତଥ୍ୟ ଓସିଏସ୍ସି ୱେବସାଇଟ୍ରେ ଉପଲବ୍ଧ ହେଉଛି। ବିଜ୍ଞପ୍ତି ସମ୍ପର୍କିତ ସବିଶେଷ ତଥ୍ୟ ଓଏସ୍ଏସ୍ସି ୱେବସାଇଟ୍ରେ ଉପଲବ୍ଧ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ରାଜ୍ୟ ସରକାର। ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିବା ସହ ଟିଆଇରେ ମଧ୍ୟ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 1, 2022ରୁ ଏହା ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ବଦଳିଲେ 11 ଜିଲ୍ଲାର ଏସ୍ପି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଇପିଏସ୍ ସ୍ତରରେ ପଦୋନ୍ନତି ଦିଆଯିବା ସହ ବଡ଼ ଧରଣର ଅଦଳବଦଳ କରାଯାଇଛି। ସରକାରଙ୍କ ବିଜ୍ଞପ୍ତି ଅନୁସାରେ 2005 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଜୟନାରାୟଣ ପଙ୍କଜଙ୍କୁ ଆଇଜି ପୋଲିସକୁ ପଦୋନ୍ନତି ମିଳିଥିବା ବେଳେ କେନ୍ଦ୍ରୀୟ ଡେପୁଟେସନରେ ଥିବା ସଞ୍ଜୀବ ଆରୋରାଙ୍କୁ ମଧ୍ୟ ଆଇଜି ପୋଲିସ ପାହ୍ୟାକୁ ପଦୋନ୍ନତି ମିଳିଛି। ଗୃହ ବିଭାଗର ବିଜ୍ଞପ୍ତି ଅନୁସାରେ ପଦୋନ୍ନତି ପାଇଥିବା 2009 ବ୍ୟାଚ୍ର ଆଇପିଏସ୍ ଅଖିଳେଶ୍ୱର ସିଂହଙ୍କୁ ଏସ୍ପି ଡିଆଇଜି, ବ୍ରିଜେଶ କୁମାର ରାୟଙ୍କୁ ଅନୁଗୁଳ ରେଞ୍ଜ ଡିଆଇଜି ଏବଂ ଚରଣ ସିଂ ମୀନାଙ୍କୁ ଅଗ୍ନିଶମ ଓ ଗୃହରକ୍ଷୀ ଡିଆଇଜି ଭାବେ ନିଯୁକ୍ତ କରାଯାଇଛି। ସେହିଭଳି 11 ଜିଲ୍ଲାର ଏସ୍ପିଙ୍କ ଅଦଳବଦଳ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ 2 ଡିଗ୍ରୀ ଖସିବ ପାରଦ। ରାଜ୍ୟର ପ୍ରାୟ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାତି ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ଥିବାରୁ ନୂଆବର୍ଷରେ ଶୀତ ଅନୁଭୂତ ହେବ। ପରବର୍ତ୍ତୀ 3ରୁ 4 ଦିନ ପୁଣି ରାତି ତାପମାତ୍ରା ବୃଦ୍ଧି ପାଇବ। ସମତଳ ଓ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଏତିକିରେ ଶେଷ ହେଲା।
ଆସନ୍ତାକାଲି ପୁଣି ନୂଆ ନୂଆ ଦେଶ ବିଦେଶର ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।